ନିଖୋଜ ବୁଦ୍ଧା ମାଙ୍କୁ ଖୋଜି ବୁଲୁଛନ୍ତି ଭାଇ ଭଉଣୀ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚରାବାରିମୂଳ ପଞ୍ଚାୟତର ଅର୍ତ୍ତାମୂଳ ଗ୍ରାମର ଜଣେ ବୃଦ୍ଧା ବ୍ୟକ୍ତି ସୌରୀ ସେଠୀ, ବୟସ 78 ବର୍ଷ, 4 ଦିନ ହେବ ନିଖୋଜ ଅଛନ୍ତି। ଯାହାଫଳରେ ବୁଢ଼ୀ ମାଟି କେଉଁଆଡ଼େ ପଳେଇ ଯାଇଛି। ମାକୁ ପାଇବା ପାଇଁ ଦୁଇ ଭାଇ ଭଉଣୀ ସ୍ଥାନୀୟ ଚାନ୍ଦଳ ଫାଣ୍ଡିରେ ମା ନିଖୋଜ ଥିବାର ଅଭିଯୋଗ ଦେଇଛନ୍ତି, ଯାହାକି ପୋଲିସ ବୃଦ୍ଧା ବ୍ୟକ୍ତିଙ୍କୁ ଖୋଜାଖୋଜି ଜାରି ରଖିଥିବା ବେଳେ ଦୁଇ ଭାଇ ଭଉଣୀ ସମସ୍ତ ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି, ଯଦି କେହି ଏହି ବୁଢ଼ୀ ମାଙ୍କୁ ଦେଖିବେ ସ୍ଥାନୀୟ ପୋଲିସରେ ଜମା ଦେବା ସହିତ ମୋବାଇଲ ନମ୍ବର 8847800382 କିମ୍ବା 9777162641ରେ ଯୋଗାଯୋଗ କରିବା ପାଇଁ ଦୁଇ ଭାଇ ଭଉଣୀ ଅନୁରୋଧ କରିଛନ୍ତି।
ପରିଚୟ ରଖିବେ।
ମୋ ନାଁ ଅନ୍ନପୂର୍ଣ୍ଣା ବେହେରା।
କ'ଣ ଆପଣଙ୍କର ହେଇଛି?
ମୋ ମା ନିଖୋଜ ହେଇଯାଇଛି, 4 ଦିନ ହେଲା ଆଜିକି।
ଆପଣ ନିଖୋଜ ହେଲେଣି 4 ଦିନ ହେଲାଣି, ଆପଣ ସ୍ଥାନୀୟ ଫାଣ୍ଡିରେ ଅଭିଯୋଗ କରିଛନ୍ତି?
ଆଜ୍ଞା, ଚାନ୍ଦଳ ଫାଣ୍ଡିରେ ଅଭିଯୋଗ କରିଛୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ମାଆକୁ କେଉଁଠି ଯଦି ନିଖୋଜ ଅଛି କିଏ ପାଆନ୍ତି ବ୍ୟକ୍ତି, ଆମ ଯୋଗାଯୋଗ ଆମ ନମ୍ବରରେ କରିବେ, ନହେଲେ ଫାଣ୍ଡିକି ଜଣେଇବେ।
ଫାଣ୍ଡି ଅଧିକାରୀ ଯାଇଥିଲେ ଆପଣ ଏଫଆଇଆର ଦେଲାରେ ଫାଣ୍ଡି ଅଧିକାରୀ କ'ଣ ଆପଣ ପ୍ରତିଶ୍ରୁତି କ'ଣ ଦେଇଛନ୍ତି?
ପ୍ରତିଶ୍ରୁତି ଦେଇଛନ୍ତି, ଆସିଲେ ଇନକ୍ୱାରି କଲେ, ଖୋଜାଖୋଜି କରିଛନ୍ତି, କହିଲେ ଆମେ ତ ଖୋଜୁଛୁ ଆଉ ଆପଣମାନେ ସବୁ ଖୋଜନ୍ତୁ, ଖୋଜିଲେ ସମସ୍ତେ ଖବର ଦେବ ଆମକୁ, ନା ଆମେ ପାଇଲେ ଖବର ଦେବୁ ଆପଣଙ୍କୁ। ଆଉ
ଆପଣ ମାଆଙ୍କୁ ଆପଣ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି?
ଆଜ୍ଞା, ଜାରି ରଖିଛୁ, ଆଉ 4 ଦିନ ହେଲାଣି, ଆଉ କେଉଁଠି ପାଉନୁ।
ଟିକେ ଭାଇ ପରିଚୟ ରଖିବେ।
ବିଜୟ କୁମାର ସେଠୀ।
କ'ଣ ଆପଣଙ୍କ ସମସ୍ୟା?
ଆଜ୍ଞା, ମା 4 ଦିନ ହେଲା ନିଖୋଜ।
ମାଆଙ୍କ ବୟସ କେତେ ହେବ?
78 ବର୍ଷ।
ନିଖୋଜ ପରେ ଆପଣ କ'ଣ କରୁଛନ୍ତି?
ଆଜ୍ଞା, ଜାରି ରଖିଛୁ ଖୋଜାଖୋଜି, ପାଉନୁ କେଉଁଠୁ।
ଆପଣ ସ୍ଥାନୀୟ ଫାଣ୍ଡିରେ କିଛି ଯୋଗାଯୋଗ କରିବା ପାଇଁ ଅଭିଯୋଗ ଦେଇଛନ୍ତି?
ଆଜ୍ଞା, ଫାଣ୍ଡିରେ ଦିଆହେଇଛି।
ଫାଣ୍ଡି ଅଧିକାରୀ କ'ଣ କହିଛନ୍ତି?
ଆପଣ କହିଲେ ଖୋଜାଖୋଜି କରନ୍ତୁ, ଆମେ ବି ଖୋଜାଖୋଜି କରୁଛୁ, ଜାରି ରଖ, ଆମେ ବି ଖୋଜୁଛୁ, ପୁରା ଜାରି ରଖିଛୁ ଖୋଜାଖୋଜିରେ।
ଆପଣ ଏମିତି ଖୋଜା ଭିତରେ କୌଣସି ଅନୁସନ୍ଧାନ କିଛି ମିଳିନାହିଁ?
ଆଜ୍ଞା, ମିଳିନାହିଁ କିଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆଜ୍ଞା, ମାଆକୁ ଆମେ ଖୋଜୁଛୁ, ପାଉଛୁ। ଆପଣଙ୍କୁ କେଉଁ ବ୍ୟକ୍ତି ଯୋଡ଼ି ଆପଣ ପାଇବେ, ଆମେ ନମ୍ବର ଦେବୁ ଆଜ୍ଞା, ଯୋଗାଯୋଗ କରିବେ ନା ଫାଣ୍ଡିରେ ନେଇ ହ୍ୟାଣ୍ଡଓଭର କରିବେ। ଆଉ
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, G9।